ଧାମରାରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନର ଦୃଶ୍ୟ କ'ଣ, କେତେ ପରିମାଣରେ ବାତ୍ୟାର ପ୍ରଭାବ ସେଠାରେ ପଡ଼ିଛି?
ଦେଖନ୍ତୁ, ଧାମରାରେ ଅଛୁ ଏବଂ ସିଧାସଳଖ ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ଅଛୁ ଅମରନଗରରେ ଏବଂ ଅମରନଗର ଏଇ ରୋଡ ସିଧା ଦୁସିଙ୍ଗା ସହିତ ଯୋଡୁଛି, କିନ୍ତୁ ଏ ରାସ୍ତାରେ ଶତାଧିକ ଗଛ ଏଭଳି ଭାବରେ ପଡ଼ିକି ରହିଛି। ଆପଣ ଦେଖିପାରୁଥିବେ, ଗୋଟେ ଦୁଇଟି ସାମ୍ନାରେ ଦେଖାଯାଉଛି, କିନ୍ତୁ ତା ଆଗରେ ମଧ୍ୟ ଆହୁରି ଗଛ ପଡ଼ିକି ରହିଛି। ଇଏ ଗଲା ଗୋଟେ ସାଇଡ୍ର ଗଛ ଆପଣ ଦେଖିଲେ ଏବଂ ମୋ ସହଯୋଗୀ ବସନ୍ତକୁ କହିବି ସେ ଏପଟେ ଦେଖାଇବେ, ଆହୁରି ଅନେକ ଗଛ ରାସ୍ତା ଉପରେ ପଡ଼ିକି ରହିଛି। ମୋ ସହଯୋଗୀ ବସନ୍ତକୁ କହିବି ସେ ଦେଖାଇବେ ଏପଟ ରାସ୍ତାର ଦୃଶ୍ୟ ଏବଂ କେତେ ଗଛ ପଡ଼ିଛି। ଆମେ ପାଖାପାଖି ଆମ ଗାଡ଼ି ଯୋଉଠି ରଖିଛୁ ଗୋଟେ କିଲୋମିଟର ଚାଲିକି ଏ ପର୍ଯ୍ୟନ୍ତ ଆସିଛୁ ଗାଁର ଦୁର୍ଦ୍ଦଶା ଦେଖିବା ପାଇଁ ଯେ ପ୍ରକୃତରେ କ'ଣ କ୍ଷୟକ୍ଷତି ଘଟିଛି। କିନ୍ତୁ ରାସ୍ତାରେ ଆପଣ ଦେଖିପାରୁଥିବେ କେତେ ଗଛ ଏଠି ପଡ଼ିକି ରହିଛି ଏବଂ ଯିବା ଆସିବାରେ ବହୁ ଅସୁବିଧା ସୃଷ୍ଟି ହେଉଥିବାରୁ ସାଧାରଣ ଲୋକମାନେ ଚେଷ୍ଟା କରୁଛନ୍ତି କିଛି ଗଛକୁ ଟିକେ ସାଇଡ୍ କରିକି ସେମାନେ ନିଜେ ଯିବା ଆସିବା କରିବେ। ଆପଣ ଦେଖିପାରୁଥିବେ, ଏ କେବଳ ଏଇଠି ଆପଣଙ୍କୁ 4-5ଟି ଗଛ ଦେଖାଗଲା, କିନ୍ତୁ ଏଠି ଅନେକ ଗଛ ଅଛି ଯୋଉ ଗଛ ବର୍ତ୍ତମାନ ରାସ୍ତା ଉପରେ ପଡ଼ିଛି। ଏହା ଛଡ଼ା କଚା ଘରେ ଯୋଉ ମାନେ ମାଟି ଝୁପଡ଼ି ଘରେ ମଧ୍ୟ ଅନେକ ଘର ପଡ଼ିଛି, ଅନେକ ଗଛ ପଡ଼ିଛି, ଘର ମଧ୍ୟ ଭାଙ୍ଗି ଯାଇଛି। ଭାଇ, ଏଠି କ'ଣ କ୍ଷୟକ୍ଷତି, କେତେବେଳେ ବେଶୀ ପୁରା ଭୟଙ୍କର ହେଲା ସ୍ଥିତି?
ଭୟଙ୍କର ଆଜ୍ଞା, ରାତି 3ଟା ପାଖରୁ 8ଟା 9ଟା ଯାଏଁ ପ୍ରବଳ ମାନେ ପବନ ପ୍ରାୟ 160ରୁ 170 75 ଏଭଳିଆ, ଆଉ ତା ସାଙ୍ଗକୁ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା ଏବଂ ମଝିରେ ମଝିରେ ଆସୁଥାଏ ଅତି ପ୍ରବଳରୁ ଅତି ପ୍ରବଳ, ଯାହାଦ୍ୱାରା କି ମୁଁ ଘରକୁ ସେତେବେଳେ ଆସିଥିଲି ଘର ଦେଖିବା ପାଇଁ, ମୋ ଘର ଆଜ୍ଞା ଭାଙ୍ଗି ଯାଇଛି। ମୁଁ ଏ ରୋଡ଼ର ପେଟେଇକିରି, ରୋଡ଼ର ଯେଉଁ ଏଙ୍ଗେଲ, ଏଇ ଯେଉଁ କଂକ୍ରିଟ୍ ଏଙ୍ଗେଲକୁ ମୁଁ ଧରିକିରି ମୁଁ ପେଟେଇ ପଡ଼ିଲି, ନହେଲେ ମୋତେ ମଧ୍ୟ ପବନ ଫୋପାଡ଼ି ଦେଇଥାନ୍ତା। ତ ଗଛ ଆଜ୍ଞା ଏ ଯିବା ପାଇଁ ବି ଅତି ସହଜ ନୁହଁ। ପ୍ରାୟ ଏ ରାସ୍ତାଟା ପୁରା ଗଛ ଭାଙ୍ଗିକି ପୁରା ରାସ୍ତା ଉପରେ ଶୋଇଛନ୍ତି। ଗାଁ ଭିତରେ ରାସ୍ତା ମଧ୍ୟ ଆଜ୍ଞା ସେଇ ଅବସ୍ଥା। କିନ୍ତୁ
ରାସ୍ତାରେ ତ ଆମେ ଦେଖିପାରୁଛୁ, ଗାଁ ଭିତରେ କ'ଣ କ୍ଷୟକ୍ଷତି ଘଟିଛି?
ଗାଁ ଭିତରେ କଞ୍ଚା ଘର ସବୁ ଭାଙ୍ଗିକି ଶୋଇଯାଇଛି, ଆଜବେଷ୍ଟ ଘର ବି ସବୁ ଭାଙ୍ଗିକି ଉଡ଼େଇ ନେଇ ପଳେଇ ଯାଇଛି। ଏଇଭଳିଆ ସବୁ ପରିସ୍ଥିତିରେ ଗରିବ ଲୋକ ଖାଇବା ପିଇବାକୁ ବି ପାଉନାହାନ୍ତି। ଏଇ ସେତେ କ'ଣ କରିବେ? ଚାଉଳ ଫାଉଳ ସବୁ ତ ଉଦା ହେଇକି ସବୁ କିଛି ନାହିଁ ଟୋଟାଲ, ବୁଝିଲେ? ଆଉ ଆପଣ ଯାହା କରିବେ ଆଉ କ'ଣ, ବୁଝିଲେ?
ନିଶ୍ଚିତ ବାତ୍ୟା ଛାଡ଼ିଯିବା ପରେ ବର୍ତ୍ତମାନର ଦୁଃଖ ଦେଖନ୍ତୁ କିଭଳି ଭାବରେ। ଜଣେ ମାଉସୀ ଅଛନ୍ତି, ତାଙ୍କର ବାଛୁରୀକୁ ସେ ମଧ୍ୟ।
ନିହାତି ଭାବରେ ଦ୍ୟୁତି, ବାତ୍ୟା ଛାଡ଼ିବା ପରର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ସବୁବେଳେ ରହିଥାଏ ଏବଂ ଲୋକଙ୍କର ଯେତେବେଳେ ଘରଦ୍ୱାର ଭାଙ୍ଗି ଯାଇଥାଏ ଏବଂ କ୍ଷୟକ୍ଷତି ଅନେକ ହୋଇଥାଏ, ସେତେବେଳେ ତାପରେ ତାକୁ କିଭଳି ସୁଧାରିବେ ସେ ଚିନ୍ତାରେ ଲୋକମାନେ ରହିଥାନ୍ତି ଏବଂ ପ୍ରଶାସନ ମଧ୍ୟ କ୍ଷୟକ୍ଷତିର ଆକଳନ କରି ଗୋଟେ ପ୍ରକାର କ୍ଷତିପୂରଣ ଦେବା ପାଇଁ ଚେଷ୍ଟା କରିବ, ତାହା ପରବର୍ତ୍ତୀ ପ୍ରକ୍ରିୟା।